ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଆମେ ଭଲ ବି ଅଛୁ ଆଉ ଖରାପ ବି ଅଛୁ, କାହିଁକିନା ଆମେ ତ ଠିକ୍ଠାକ୍ ଅଛୁ ଯେ ପୁଅକୁ ଟିକେ ଥଣ୍ଡା ଜ୍ୱର ଟିକେ ହେଇଯାଇଛି ଆଉ ତାକୁ ସକାଳୁ ଖୁଏଇ ପିଏଇକି ମେଡ଼ିସିନ ଦେଇକି ସେ ତାର ରେଷ୍ଟ ନେଉଛି। ତ ଆଜି ହେଉଛି ଶନିବାର, ଆଉ ଗୋଟେ ଭିଡ଼ିଓ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ଭିଡ଼ିଓଟି ଯଦି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ ବସି ଭିଡ଼ିଓ କରିଥିଲି, ଇଏ ଏଇଠି କ'ଣ ପାଇଁ ବସିଛି ମୁଁ ଜାଣିନି, ସାଇଲେଣ୍ଟ ହେଇକି।
ନା, ମୋ ଦେହ ଆଜି ଭଲ ଲାଗୁନି ତ ସେଇଥିପାଇଁ ମୁଁ ଆଉ କଥା ହେଇପାରୁନି।
ତୋ ଦେହ ଭଲ ଲାଗୁନି?
ନା, ମୋ ଦେହ ଭଲ ଲାଗୁନି ତ ମୁଁ କଥା ହେବାର ପରିସ୍ଥିତି ନାହିଁ। ଶୁଣିପାରୁନୁ?
ମାନେ କାହାରି ଦେହ ଭଲ ଲାଗୁନି ହେଲା, କାହାରି ଦେହ ଭଲ ଲାଗୁନି, ଖାଲି ମୁଁ ଏକୁଟିଆ ଭଲ ଅଛି ବୋଧେ।
ଶୁଣିପାରୁନି କେମିତି ଅଣ୍ଟିଟା ହେଇଯାଇଛି ମୋର।
ଦେବୀ ପିଟି ସେତେବେଳେ ତ ପୁରା ମାନେ ଡେଉଁଥିଲୁ, ଏବେ ଅଚାନକ ସେ ଦେହ ଖରାପ ହେଇଗଲା। କିଛି ଦେହ ଫେହ ଖରାପ ନାହିଁ, ଖାଲି ବାହାନା, କିଛି ନାହିଁ। ସେ ମଝିରେ ଥଣ୍ଡା ହେଇଥିଲା, ସେଟା ଠିକ କଥା। ବର୍ତ୍ତମାନ କିଛି ହେଇନି, କିଛି ନାହିଁ।
ହେଇଛି ଦେଖ।
ହଁ ନା କହିଲା ହଁ। ମୁଁ ମୋର ଗାଇ ଦେଇ ଗଲି ମାନେ ଗୀତ ସିଏ ତାର ଶୁଣି ଦେଇ ଗଲା ପାଖରେ ବସିକିନା, କିଛି କହିବାର ନାହିଁ, କିଛି ନାହିଁ।
ଗୀତ।
ମୁଁ କହିଲି ତୁ କରୁଛୁ କ'ଣ, ପାଖରେ ବସିଲୁ କ'ଣ ପାଇଁ? କି ଦରକାର ହିଁ ନାହିଁ, ମୁଁ ମୋ ନିଜେ ନିଜେ କହିଦେଇଥାନ୍ତି। ତୁ କ'ଣ ପାଇଁ ଆସୁଛୁ ଭିଡ଼ିଓ, କ'ଣ ପାଇଁ?
ନା, ମୁଁ ବି ଦେଖିବି ସମସ୍ତଙ୍କୁ, ମୋ ମୁଖୁଡ଼ା ବି ଦେଖିବି ସମସ୍ତଙ୍କୁ, ସେଇଥିପାଇଁ କିନା ଠିଆ
କାହିଁ, ତା ମୁଖୁଡ଼ାରେ କ'ଣ ଅଛି କି?
ପଦ୍ମ ଫୁଲ ଭଳିଆ ଦେଖାଯାଉ।
ହଁ, ପଦ୍ମ ଫୁଲ ନୁହେଁ, ପିଜୁଳି ଭଳିଆ ଦେଖାଯାଉଛି।
ହବ କି ଦେଖାଉନୁ ଏମିତି ସେ ପୁରା ପିଜୁଳି ଏମିତି ସାଇଡ।
ତୁ ଆଉ ପିଜୁଳି ଆମ୍ବ ହନି ହେଲା, ସରିଗଲା କଥା। ତା ମୁହଁ ସବୁବେଳେ ଆମ୍ବ, କେତେବେଳେ ପିଜୁଳି, କେତେବେଳେ କଖାରୁ।
ମୋର ଅମୃତଭଣ୍ଡା ବି, ଅମୃତଭଣ୍ଡା ବି।
ଅମୃତଭଣ୍ଡା ବି ଦେଖାଯାଏ। ତ ସେ କଥା ତାର ଶୁଣନ୍ତୁନି। ତାକୁ ଯଦି କିଛି କହିବାକୁ କହିବି, ସେ ସବୁବେଳେ ବେକାରିଆ କଥା ହିଁ କହିବ। ବର୍ତ୍ତମାନ ଆମେ ଘରୁ ବାହାରିକି ଯାଉଛେ। ପୁଅର ଟିକେ ଦେହ ଭଲ ନାହିଁ, ତା ପାଇଁ ମେଡ଼ିସିନ ଟିକେ ନେଇକି ଆସିବା। ଆଉ ତୁ ଅଳସୁଆ, ତୁ ସେଇ ଡ୍ରେସ୍, ଇଏ ଟି ସାର୍ଟରେ ତଳେ ଗୋଟେ ପ୍ୟାଣ୍ଟ ଗଳେଇ ଦେଇକି ପଳେଇଲା। ତ ଯାଉଛୁ ଆମେ ଟିକେ ମେଡ଼ିସିନ ଷ୍ଟୋର, ତା ପାଇଁ ଟିକେ ମେଡ଼ିସିନ କ'ଣ ନେଇକି ଆସିବୁ। ମାନେ ଏକ୍ସେସ୍ ଥଣ୍ଡା ହେଇକି ତାକୁ ପୁରା ଜ୍ୱର ଫର ହେଇଯାଇଛି। ଆଉ ଦୁଇ ଜଣ ଚାଲିଲୁ, ଘରକୁ ଗଲା ପରେ ପୁଳାଏ କାମ ଅଛି ଫେରେ। ଚାଲନ୍ତୁ, ଆସିଲା ପରେ ଯାଇକି ଯାହା ହେବ। ଉପରେ ଖରା ହେଉଛି, ମାନେ ଅଲଗା ଟାଇପ୍ର ଖରା ହେଉଛି। ଖରାରେ ବାହାରିକି ଗଲାବେଳକୁ 12 ବାଜିବ ଯାହା ଜଣା ପଡ଼ୁଛି। ଭାଇର ତ ଆଜି ଛୁଟି, ସେକେଣ୍ଡ ସଟରଡେ ଯେହେତୁ, ତ ସେ ଦୁଇ ଜଣ ମାମୁଁ ଭଣଜା ଘରେ, ଆଉ ଆମେ ଦୁଇ ଜଣ ଆଜି ବାହାରିକି ଆଇଛୁ। ତା ପାଇଁ ଟିକେ ମେଡ଼ିସିନ ନେଇକି ଗଲେ ପୁଣି ରୋଷେଇ ଫୋଷେଇ ହେବ। ସେ ତ ପୁଣି ଭାତ ଖାଇବନି ଆଜି, ତା ପାଇଁ ରୁଟି ଫୁଟି କ'ଣ କରିବାକୁ ପଡ଼ିବ। ଜ୍ୱର ଆସୁଛି ଯେହେତୁ, ପୁଣି ଆମ ରୋଷେଇ ଫୋଷେଇ କିଛି ହେଇନି, ଗଲା ପରେ ସବୁ କରିବାକୁ ପଡ଼ିବ। ଆଉ ଟାଇମ୍ ଆସିଗଲାଣି 10:30। ଚାଲନ୍ତୁ ଯାଇକି ମେଡ଼ିସିନଟା ଆଗେ ନେଇକି ପଳେଇ ଆସିବା। ମେଡ଼ିସିନ ପୁଳାଏ ଖଣ୍ଡେ ମେଡ଼ିସିନ ସେ ଦେଲା। ମେଡ଼ିସିନ ନେଇକି ଯାଉଛେ ଘରୁ। ବର୍ତ୍ତମାନ ଖରାରେ ମାନେ ଅବସ୍ଥାଟା ଖରାପ ହେଇଗଲାଣି ଖରାରେ। ଆଉ ସିଏ କ'ଣ ଖାଇବ, ଭିକ୍ସ ଚକୋଲେଟ୍ ବୋଲି ନେଇକି ଯାଇଛି। ମୋତେ ଭିକ୍ସ ଚକୋଲେଟ୍ ବିଲକୁଲ ପସନ୍ଦ ନୁହେଁ। ସିଏ ଜାଣିନି ବୋଧେ, କେବେ ଖାଇନି ଜୀବନରେ। ଖାଇନି ନା କେବେ? ବହୁତ କଦର୍ଯ୍ୟ ଲାଗିବ ମୋତେ, ଭାରି କଦର୍ଯ୍ୟ ଲାଗେ।
ସୁନ୍ଦର ହେଇଛି, ମୁଁ ନେଇକି ଆସିଛି।
ଆଉ ସେ ଖା ଖା, ଖାଇକି ଦେଖ, ତାପରେ ଯଦି ନେକ୍ସଟ ଟାଇମ୍ ଖାଇବ। ମୋତେ ଭିକ୍ସ ବିଲକୁଲ ଭଲ ଲାଗେନି। ଗୋଟେ ଥର ଖାଇଥିଲି, ବୋଲ କି ଅବାଗିଆ, ମାନେ ଗୋଟେ ରାଗ, ଗୋଟେ ଅଜୀବ ଟେଷ୍ଟ ହେଲା। ମୋତେ ଖାଇନି କିଛି। ଯାଉଛୁ ବର୍ତ୍ତମାନ ଘରକୁ, ଘର ପାଖକୁ ହିଁ ଆସିଥିଲୁ। ତ ଏଇନେ ଚାଲି ଚାଲିକି ଯାଉଛୁ ଘରକୁ। ଘରକୁ ଆସିକି ଭାତ ଡାଲି ବସେଇ ଦେଇଛି, ତାପରେ ତରକାରୀ ଫରକାରୀ ହେବ। ଆଉ ସାନ ସେପଟେ ବସିକି ଅଟା ଦଳୁଛି, କାରଣ ପୁଅର ଦେହ ଭଲ ନାହିଁ, ସେ ତ ଇଏ କରିବନି। ତ ରାତି ପାଇଁ ଆଉ ଦିନ ପାଇଁ ଆମର ଏକାଥରେ ଦଳା ହେଉଛି। ଇଏ ବସି ବସି ଏଠି କସରତ କରୁଛି। ଯାଏ ମୁଁ ପରିବା ଫରିବା କଟାକଟି କରିଦିଏ। ଟାଇମ୍ ଆସିକି ଦେଖନ୍ତୁ କେତେଟା ହେଲାଣି। ମାନେ ସକାଳୁ ଏପଟ ସେପଟ କାମ ଚକ୍କରରେ ମାନେ ସକାଳୁ ଉଠି ପାଣି ଟୋପେଇ ପିଇନି ବୋଧେ। ଭୋକ ବି ଲାଗୁଛି, ସେଇଥିପାଇଁ ମୁଁ କହୁଛି ଭୋକ ଲାଗୁଛି। ସକାଳୁ କ'ଣ ଖାଇଥିଲି ଭାବିଲାକୁ ସେମିତି କିଛି ବି ଖାଇନି। ଟାଇମ୍ ଆସିକି ଦେଖିଲେନି ତ କେତେଟା ହେଲାଣି। ଆଉ ପୁଳାଏ କାମ ଅଛି। ଭାତ ଡାଲି ତ ବସା ହେଇଯାଇଛି। ଏବେ ଯାଉଛି ମୋର ଟିକେ, କାଲି ସାନ କହିଥିଲି କୋବି ଆଣିବାକୁ, ଭାତ କିଛି ନାହିଁ, କୋବି ଆଳୁ କଷା କରାହେବ, ଭାତ ଡାଲି, ଏତିକି ତ ମୁଁ ଆଇଟମ୍ ରଖିଛି। ପୁଅ ପାଇଁ ତାର ରୁଟି ଆଉ ତରକାରୀ। କ'ଣ ନରମ ହେଇଗଲା କି? ତ ସିଏ କ'ଣ ପାଣିଆ କରିସାରିଲାଣି, ଅଟା ଦଳୁଛି। ତ ଚାଲନ୍ତୁ ତାକୁ ଟିକେ ଅଟା ଦିଏ, ତାପରେ ମୁଁ ଟିକେ ସବୁ ରୋଷେଇ ଫୋଷେଇ ସାରେ ଆରାମସେ, ତାପରେ ଯାଇ ଖିଆ ପିଆ ଦେଖିବା କଥା କ'ଣ ଚିନ୍ତା କରିବା, କାରଣ ଏବେ ଖାଇବା ପାଇଁ ବି ଟାଇମ୍ ନାହିଁ। ଚାଲନ୍ତୁ। ପୁଅ ପାଇଁ ଫେର ଏତିକି ସାରା ମେଡ଼ିସିନ ନେଇକି ଆଇଲି। ତାର କାଶ ଫାଶ, ତଣ୍ଟି ଫଣ୍ଟି ଦରଜ। ଏ ତ ଡୋଲ ଜାଣିଥିବେ, କରୋନା ଟାଇମ୍ରୁ ଡୋଲକୁ ସମସ୍ତେ ଚିହ୍ନିଥିବେ। ଏଇଟା ହେଉଛି ଡୋଲ। ଏଇଟା କ'ଣ ସବୁ ଆଲର୍ଜି ଆଣ୍ଟିବାୟୋଟିକ୍ ଏଇସବୁ ଜିନିଷ ଧରିକି ଆଇଛୁ। ସାନ ତାର କ'ଣ ଚକୋଲେଟ୍ ଖାଇବ ବୋଲି ଭିକ୍ସ ଚକୋଲେଟ୍, ଆଉ କିଛି ପାଇଲାନି। କହିଲା ତିନିଟା ଅଲଗା ଅଲଗା ଫ୍ଲେଭର୍ ଦେଖି ସେ ନେଇକି ତାର ଆଇଛି। ଏତିକି ସାରା ମେଡ଼ିସିନ ମାରିବା ଷ୍ଟାର୍ଟ ମାରୁନି ତ ବାଡ଼େଇବାକୁ ପଡ଼ିବ। ଡାଲି ଆମର ସିଟି ମାରିଲାଣି, ଭାତ ତ ଏବେ ଚାଉଳ ପକେଇଲି, ଫୁଟିନି ବି କିଛି ନାହିଁ। ତ ଭାତ ତ ହେବାକୁ ଟାଇମ୍ ଲାଗିବ। ଡାଲି ହେଇଗଲାଣି ମୋର। ତାପରେ ଯାଉଛି ତରକାରୀ ପାଇଁ ଏକାଥରେ କଟାକଟି କରିକିନା ମସଲା ମସଲି ବଟା ବଟି କରି ପ୍ରିପାରେସନ୍ ସାରିକି ସିଧା କିଚେନ୍କୁ ଆଉଥରେ ଆସିବି।
ଫୁଲକୋବି କାଢ଼ିବା। ମାନେ କେମିତି ରଖା ହେଇଛି ସବୁ ଜିନିଷ। ଫୁଲକୋବି କଢ଼ା ହେଇଗଲା, ଅଦା କାଢ଼ିବା। ଅଦା କଢ଼ା ଆଉ ଟମାଟୋ। ଟମାଟୋ, ଆଳୁ ନେଇଯିବା। କାଲି ସାନ ଆଳୁ ନେଇକି ଆସିଛି, ମୁଁ ତାକୁ କାଢ଼ିନି ବି, ସେମିତି ଥୋଇ ଦେଇଛି। ଦୁଇଟା ହେଲେ କାଫି ବୋଧେ ହେଇଯିବ। ପିଆଜ, ରସୁଣ ନେଇଯିବ। ଫାଇନାଲି ମୁଁ ସବୁ ଜିନିଷ ନେଇକି ପଳେଇ ଆସିଛି। ମସଲା ଯାହା, ପରିବା ଯାହା, ସବୁ ଧରିକି ନେଇ ପଳେଇ ଆସିଛି। ଏବେ ସବୁ କଟାକଟି ଷ୍ଟାର୍ଟ କରିବା। ସବୁ ଜିନିଷ ମୁଁ କାଟି କୁଟି ଷ୍ଟାର୍ଟ କଲା ପରେ, ମୋର ମସଲା ମସଲି ବଟା ସରିଲା ପରେ, ତାପରେ ପୁଣି ଥରେ କିଚେନରେ ଆମର ଦେଖାହେବ। ତ ଚାଲନ୍ତୁ, ମୁଁ ଆଗେ କଟାକଟି କରିଦିଏ, ପ୍ରିପାରେସନ୍ ସବୁ ସାରିଦିଏ। ଫାଇନାଲି ସବୁ ଜିନିଷ ରେଡ଼ି କରିକି ପଳେଇ ଆସିଛି ଏବେ କିଚେନକୁ। ତ ତେଲ ଗରମ ହେଇଯାଇଛି, ଏବେ ଆଳୁ ପକେଇବା। ବାପରେ, ତେଲ ପୁରା ପୁରା ଜୋରେ ରାଗିକି ଗରମ ହେଇଗଲାଣି। ମୁଁ ଏଠି ଆଳୁକୁ ପୁରା ଛୋଟ ଛୋଟ କରି କାଟିଛି, ଜଲ୍ଦି ସିଝିଯିବ ହେଲେ ସେଥିପାଇଁ ଛୋଟ ଛୋଟ ଖଣ୍ଡରେ କାଟିଛି। ଚାରି ଜାଗାରେ ଛଅ କରିଦେଇଛି। ଆଉ ଆଳୁକୁ ଟିକେ ଫ୍ରାଏ କରିଦେବା। ଆଳୁ ଏଠି ଆମର ଅଲମୋଷ୍ଟ ଛାଣି ହେଇଗଲାଣି, କାଢ଼ିବା ଆଳୁକୁ। ଆଳୁକୁ ଟିକେ ଭଲସେ ଛାଣିଦେଲେ ଟିକେ ସିଝିଯାଏ, ଟିକେ ଜଲ୍ଦି ଟିକେ ସିଝିଯିବ। ଆଉ ମୁଁ ଆଳୁକୁ ଏଇଥିପାଇଁ ଆଗୁଆ ଛାଣିଲି, ଫୁଲକୋବି ଛାଣିଦେଲେ ଜାଣିଛନ୍ତି, ତା ଦେହରେ ତେଲ ଟାଣିକି ସବୁ ସାରିଦେବ, ଯେତିକି ତେଲ ରଖି ସବୁ ତକ ଖାଇଦେବ। ସେଇଟା ମୁଁ କହିଲି ନା, ଆଗେ ଆଳୁକୁ ଛାଣିଦେବା, ତାପରେ ଯାଇ ଫୁଲକୋବି ପକେଇବା। ତ ଆମର ଆଳୁ ଛଣା ଶେଷ, ଏବେ ଆଳୁକୁ କାଢ଼ିବା। ଏବେ କୋବିକୁ ପକେଇ ଦେଇଛି, ତାକୁ ବି ଛାଣିଦେବା। କେବେ କେବେ ସାଉଣ୍ଡ ହେଉଛି ସେ କୋବି। କୋବି ଭାଜିଦେବା ଟିକେ ନାଲି ନାଲି କରିକି। ଭାତ ତ ଆମର ବସିଛି, ହେଇନି। ତାକୁ ସାରିଲା ପରେ ପୁଅ ପାଇଁ ରୁଟି କରିବି। ତ ଆମର ଫୁଲକୋବି ବି ଦେଖିପାରୁଥିବେ, ସେ ନାଲି ନାଲି ହେଇକି ଭାଜି ହେଇଗଲାଣି। ଏବେ ଆକୁ ବି କାଢ଼ିବା। ତ ଏବେ ଆମର ପଡ଼ିବ କଟା ପିଆଜ। ପିଆଜ ବି ଭାଜି ହେଇଗଲାଣି, ଏବେ ପକେଇବା ବଟା ମସଲା। ଏବେ ପଡ଼ିବ ଟମାଟୋ ବଟା। ଟମାଟୋ ଏତେ ନାଲି ଯେ ତା ପ୍ୟୁରି ଦେଖିପାରୁଥିବେ କେତେ ନାଲି। ଏବେ ସବୁ ଗୋଳେଇ ଗାଳେଇ ଦେବା। ତାପରେ ସେ ଗୁଣ୍ଡ ମସଲା ସବୁ ପଡ଼ିବ, ତ ଆପଣ ଜାଣିଛନ୍ତି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଟିକେ, ଆଉ ସେଟା କ'ଣ ଆମର ଲୁଣ, ମେନ୍ ଜିନିଷ ଯେଉଁଟାକି ତ ପକେଇ ପକେଇ ଦେବା। ଆମର ଏଠି ମସଲା ମସଲି କଷା ବି ଶେଷ। ଏଇ ଏତିକି ପଡ଼ିଥିଲା ଫ୍ରିଜରେ, ଖୋଜିଲା ବେଳକୁ ଡବା ଭିତରେ ମଟର, ତାକୁ ବି ପକେଇଦେବା। ଏବେ ସବୁ ପରିବା ପଡ଼ିବ। ଏବେ ଆଳୁ କୋବି ଟିକେ ଭଲସେ କଷିଦେବା ମସଲା ସହିତ। ତ ଆମର ଏଠି କୋବି ଆଳୁ ଭଲସେ କଷି ହେଇଯାଇଛି। ଏବେ ପକେଇବା ପାଣି, ସିଝିବା ପାଇଁ ପାଣି ପକେଇଦେବା। ଏବେ ଆକୁ ଘୋଡ଼େଇକି ସିଝିବାକୁ ଦେବା। ଏ ସିଝୁଥାଉ, ତା ଭିତରେ ମୁଁ ରୁଟି ବେଲି ଦିଏ। ଭାତ ବି ଦେଖିନି କ'ଣ ହେଲାଣି, ବସିଛି ତାର ସିଏ, ଟିକେ ଚେକ୍ କରିଦେବା। କଲର୍ ଦେଖିପାରୁଥିବେ କୋବିର, ମାନେ ଦେଖିକି ମୋତେ ଆହୁରି ଭୋକ ଲାଗିଲାଣି। ଘୋଡ଼େଇ ଦେବା। ଭାତ ବି ଆମର ହେଇଗଲାଣି, ଏ ଭାତ ବି ଗାଳିଦେବା। ତ ଆମର ଏଠି କୋବି ଆଳୁ କଷା ରେଡ଼ି।
ଟିକେ ଖାଲି ହାଲକା ହାଲକା ଝୋଳ ଅଛି, ସିଏ ବି ରଖିଦେଲା ପରେ ଆଳୁ ତ ଟାଣିଦେବ ସେମିତିରେ। ତ ଆମର ଆଳୁ ବି ସିଝିଗଲାଣି, କୋବି ବି ସିଝିଗଲାଣି, ସବୁ ସିଝି ଯାଇଛି ଦେଖନ୍ତୁ। ଏବେ ଆକୁ ଓହ୍ଲେଇଦେବା, ରୁଟି କରିବା ପୁଅ ପାଇଁ। ଫାଇନାଲି ମୋର ଏତିକି ସାରା କାମ ସାରିଲି ଆସିକି। ଟାଇମ୍ ଜାଣିଥିଲେ ଆପଣ କେତେଟା ହେଇଥିଲା, ବର୍ତ୍ତମାନ ଟାଇମ୍ ହେଲାଣି 12:30। ତ ବୋଧେ ଘଣ୍ଟେ ଘଣ୍ଟେ ଭିତରେ ମୋର ସବୁ କାମ ଶେଷ, ଖାଲି ରହିଲା ରୁଟିଟା କରିବା। ତ କାମ ବହୁତ ମାନେ ହାଲିଆ ହେଇଗଲି ଆଜି କାମ କରି, ଏକା ସାଙ୍ଗରେ ସବୁ ତକ କରିକି ଇଆଡ଼େ ସିଆଡ଼େ ହେଇକି। ତ ଯେଉଁ ରେଟ୍ରେ ଖରା ହେଉଛି, ବିଶ୍ୱାସ କରିବେନି, ଏତେ ଖରା ହେଉଛି ଏବେଠୁ, ମାନେ ଲାଗୁଛି ଫିଲ୍ମ ଆଗ ଟ୍ରେଲର ଦେଖାଉଛି। ଖରା ଦିନ ତ ଆସିନି, ମାନେ ମାତ୍ର ଫେବୃଆରୀ ମାସ ଚାଲିଛି। ଫେବୃଆରୀ, ହଁ, ଫେବୃଆରୀ ମାସ ଚାଲିଛି, ଏତିକି ଖରା। ଆଉ ଖରା ଦିନରେ କ'ଣ ହେବ ଭଗବାନଙ୍କୁ ଜଣା। ତ ଚାଲନ୍ତୁ, ଯାହା ଯେମିତି ହେଉଛି ଚଳେଇବା କଥା। ତାପରେ ମୋର ରୋଷେଇ ଆଜି ପାଇଁ ରୋଷେଇ ଶେଷ। ଭୋକ ତ ଲାଗିଲାଣି ପ୍ରବଳ, କିନ୍ତୁ ରୋଷେଇକୁ ୱେଟ୍ କରିଛି। ସରିଲା ପରେ ପୁଅକୁ ଦେବି ଖାଇବାକୁ, ସେ ମେଡ଼ିସିନ ଖାଇକି ତାର ସେ ଟିକେ ରେଷ୍ଟ ନେଉ। ଭାଇ ବି ତାର କୁଆଡ଼େ ପଳେଇଲାଣି। ଇଏ ମୋଟି ଏଇଠି ପାଠ ପଢ଼ୁଥିଲା, ଖାତା ବହି ଦେଖନ୍ତୁ ଖୋଲିକି ପକେଇ ଦେଇଛି କେମିତି। ଏଠି ପକେଇ ଦେଇକି କୁଆଡ଼େ ଗାୟବ ହେଇଯାଇଛି। ସିଏ ବି ନାହିଁ, ମେ ବି ଛାତ ଉପରୁ ପଳେଇଛି, କ'ଣ କରୁଛି ତାକୁ ଜଣା। ତ ବର୍ତ୍ତମାନ ଘରେ ବସିଛି ମୁଁ, ଟିକେ ରେଷ୍ଟ ନେଇଯାଏ, ତାପରେ ପୁଣି ଥରେ ଟିକେ କିଚେନକୁ ଯିବାକୁ ପଡ଼ିବ ଲାଷ୍ଟ ଟାଇମ୍ ପାଇଁ। ତ ମୁଁ ପୁଣି ଆଉ ଥରେ ପଳେଇ ଆସିଛି କିଚେନକୁ ରୁଟି ବନେଇବା ପାଇଁ। ତ ରୁଟି ବନେଇଦେବା ଏଇନେ ପୁଅ ପାଇଁ। ଏବେ ରୁଟି ଆମର ସେକା ହବ। ତ ଆମର ଏଇନା ଲାଷ୍ଟ ରୁଟି ସେକା ହେଉଛି। ଫୁଲଯା, ଫୁଲଯା, ଫୁଲଯା। ଲାଷ୍ଟ ରୁଟି ସହିତ ମୋର ରୋଷେଇ ସବୁ ଶେଷ, କମ୍ପ୍ଲିଟ୍। ପୁଅ ପାଇଁ ଏଇଠି ବାଢ଼ିକି ନେଇଯାଉଛି ଖାଇବାକୁ, ତାକୁ ଦେଇଦେବା। ବିଚରା ମୋ ଛୁଆଟା ଏଇଠି। ଠିକ୍ ଅଛୁ? ଜ୍ୱର କମିଛି? ହଉ ନେ, ଖାଇଦେ। ମେଡ଼ିସିନ ଖାଇଲୁ ତ? ମାଉସୀ ଦେଲେ ତ? ହଉ, ଖାଇଦେଲୁ, ଖାଇଦେ, ଏଇଠି ବସିକି ଖାଇଦେ ଉଠିକି। ତ ଏଠି ଦେଇ ଦେଇଛି ପୁଅକୁ ରୁଟି ଆଉ ତରକାରୀ। ଡାଲି ଫାଇଲି ନେବ କି? ଖାଲି ତରକାରୀ ସହିତ ତ? ଆଉ ଗୋଟେ ରୁଟି ଦେବି ନା ଦୁଇଟା ହେଇଯିବ ତ? ଚାଲନ୍ତୁ, ଖାଇବାକୁ ଦେଇଦେଇଛି। ସେ ଖାଇଦେଲା ପରେ ଆଉ ଥରେ ମେଡ଼ିସିନ ଖାଇବ। ଆଉ ମୋଟି ଏଇଠି ସୁନ୍ଦରୀ ହେଉଛି ମିରର ଦେଖିଦେଇକି। ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ହୁଁ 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 ଅମୃତଭଣ୍ଡାରୁ ପିଜୁଳି ହେଇଗଲା କି ମୁହଁଟା? ଫାଇନାଲି ମୁଁ ଧରିକି ଖାଇବା ପଳେଇଛି। କେତେ ସାରା ଭାତ ନେଇଛି ଦେଖୁଛି। ଭୋକ ଲାଗୁ, ସକାଳୁ ମୁଁ କିଛି ଖାଇନି, ଭୋକ ଲାଗିଲା, ପୁଅକୁ ଦେଇଦେଲି ଖାଇବାକୁ। ଆଉ ମୁଁ ବି ନେଇକି ପଳେଇ ଆସିଛି ଏଠି ଖାଇବାକୁ ଭାତ, ଡାଲି ଆଉ ଏଠି ଫୁଲକୋବି ଆଳୁ ଆଉ ମଟର ପକେଇ କଷା, ଆଉ ଏଠି ପିଆଜ, ଲେମ୍ବୁ, ଲଙ୍କା। ଏତିକି ସବୁ ଧରିକି ପଳେଇ ଆସିଛି। ମୋତେ ପ୍ରବଳ ଭୋକ, ଆଉ ଅଟକା ଅଟକି ନାହିଁ, ମୁଁ ଚାଲିଲି ଖାଇବା ପାଇଁ।
ଅଟକା ଅଟକି ନାହିଁ, ମତେ ଡାକିଲାନି ବି।
ତୁ କାଳେ ଖାଇବୁନି ଏଇନେ, ତତେ ଭୋକ ଲାଗିନଥିବ।
ମୁଁ ଖାଇବିନି। ମୁଁ ମତେ କେତେ ଭୋକ ଲାଗେ, ମୁଁ ୱେଟ୍ କରିଛି ମିଶିକି ଖାଇବା ବୋଲି।
ନେଇକି ଆସେ, ନେଇକି ଆସେ।
ଦେଖିଲାକୁ ଇଏ ସବୁ ଏକୁଟିଆ ଆଣି ଖାଇ ଦେଇଛି। ମୁଁ ଅନେଇଲାକୁ ମୁଁ ଆସିକି ବସିଛି ଖାଇବା ପାଇଁ।
ସକାଳେ ଖାଇଥିଲୁ ନା ଚା ମୁଢି ଖାଇଥିଲୁ?
ମୁଁ କିଛି ଖାଇନି।
ମୁଁ ଚା ମୁଢି ଖାଇଥିଲୁ।
ଚା ମୁଠାଏ ମୁଢି, ମୁଠାଏ ମୁଢିରେ କଣ ହବ ମୋର?
ଖାଇଥିଲୁ, ମୁଁ ଖାଇନି ଟୋଟାଲି। ମୁଁ ତୋତେ ଏଇନା ଭୋକ ଲାଗିନଥିବ ନା, ସେଇଥିପାଇଁ ମୁଁ କହିଲି ଟାଇମ୍ ତ ହେଇନି ତୋତେ ଖାଇବାକୁ, ମୁଁ ସେଇଥିପାଇଁ ଖାଇଦଉଛି।
କି
ଆଉ ହଉ ଯା, ନେଇକି ଆସି ମିଶିକି ଖାଇବା ଆଉ।
ଆଉ ଚାଲ, ରଖୁଛି ତାହେଲେ, ବାଇ ବାଇ।
ଯା, ନେଇକି ଆସିବୁ ଖାଇବାକୁ। ସାନକୁ ଡାକିଲି ବୋଲି ତା ମନ ଦୁଃଖ ତ ସିଏ ଯାଇଛି ତାର ନେଇକି ଆସିବ। ମୋତେ ସିରିୟସଲି ଭୋକ ଲାଗିଲାଣି, ଆସିକି 1:30 ଟାଇମ୍ ବାଜିବ। ତ ମୁଁ ମୋର ନେଇକି ପଳେଇ ଆଇଲି। ତ ମୁଁ ଚାଲୁଛି ଖାଇଯାଏ, ସିଏ ତାର ଆସିବ ନେଇକି ଆସିବ। ବିଚରା କହୁଛି ମୋତେ ଡାକିଲୁନି। ଲାଗିଯାଇଛି ସିନଚାନ, ସିନଚାନ ଲଗେଇ ଦେଇଛି। ମୋତେ ଖାଇବା ଟାଇମ୍ରେ କାର୍ଟୁନ୍ ଭାରି ପସନ୍ଦ ଦେଖିବା ପାଇଁ। ଖାଇବା ଚାଲନ୍ତୁ।
ये बात कहाँ से आ गई? जल्दी जाओ और संतरा लाओ मेरे लिए। शिनचैन, मेरे लिए एक संतरा लाओ। क्या सोचना है? हो जाए स्टोन पेपर सीजर।
अच्छा, ऐसी बात है, तो मैं मुकाबले के लिए तैयार हूँ, शुरू हो जाओ। अरे
अच्छा, ऐसा है, तो फिर ठीक है, बाद में संतरा खाने की बात भी मत कीजिएगा। इतना सन्नाटा कीजिए। हाँ। इन सफेद रेशम को निकाल कर संतरा खाने में बड़ा मजा आता है।